ध्येୟଂ ସଦା ପରିଭବଗଣମଧୀଷ୍ଟଦୋହಂ ତୀର୍ଥାସ୍ପଦଂ ଶିବବିରିଞ୍ଚିतं ଶରଣଂ ଭୃତ୍ୟାର୍ତ୍ୟହଂ ପ୍ରଣତପାଲଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦମ୍। ଓମ୍ ନାରାୟଣ ନାରାୟଣ ହରି ଭଗବାନ, କିଏ ଅଛି ତୁମ ପରି ଏ ମରତ
ନାରାୟଣ ନାରାୟଣ ହରି ଭଗବାନ, କିଏ ଅଛି ତୁମ ପରି ଏ ମରତ
ନାରାୟଣ ନାରାୟଣ ହରି ଭଗବାନ, କିଏ ଅଛି ତୁମ ପରି ଏ ମରତ
ନାରାୟଣ ନାରାୟଣ ହରି ଭଗବାନ, କିଏ ଅଛି ତୁମ ପରି ଏ ମରତ
କମଳ ନୟନ ପ୍ରଭୁ, କମଳ ନୟନ ପ୍ରଭୁ,
କମଳ ନୟନ ପ୍ରଭୁ, କମଳ ନୟନ ପ୍ରଭୁ,
କମଳ ନୟନ ପ୍ରଭୁ କରୁଣା ନିଧାନ।
ନାରାୟଣ ନାରାୟଣ ହରି ଭଗବାନ, କିଏ ଅଛି ତୁମ ପରି ଏ ମରତ
ନାରାୟଣ ନାରାୟଣ ହରି
ଭଗବାନ, କିଏ ଅଛି ତୁମ ପରି ଏ ମରତ
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ପରମ ଆରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ତାଙ୍କର ଅହେତୁକୀ କୃପା କରୁଣାକୁ ପ୍ରାର୍ଥନା କରି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବଜୀଉ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଏ ଦାସର ମୁହୁର୍ମୁହୁ ଦଣ୍ଡବତ ନିବେଦନ କରି ଏହି କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା ଭକ୍ତବନ୍ଧୁ ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣତ ନିବେଦନ କରି ଆରମ୍ଭ କରୁଛି ସେ ଭକ୍ତ ଚନ୍ଦନ ହଜୁରୀଙ୍କର କଥା। ଯାଇଛନ୍ତି ଚନ୍ଦନ ହଜୁରୀ ଏବଂ ଭୀମସେନ କୋଉଠିକି ନା କାଶୀଧାମକୁ। ଯେତେବେଳେ କାଶୀଧାମରେ ସେଠି ଜଣେ ସେବକ କ'ଣ କରୁଛନ୍ତି ନା ନିଜର ପୁତ୍ର ସନ୍ତାନ ପାଇଁ, କନ୍ୟା ପାଇଁ ନୁହେଁ, ପୁତ୍ର ସନ୍ତାନ ପାଇଁ ରୁଦ୍ର ଅଭିଷେକ କରୁଛନ୍ତି, ଶଙ୍କର ଭଗବାନଙ୍କ ନିକଟରେ ଅଭିଷେକ କରୁଛନ୍ତି। ସମସ୍ତେ କହୁଛନ୍ତି ଆପଣଙ୍କର ଗୋଟେ ଭଲ ପୁତ୍ର ସନ୍ତାନ ଜନ୍ମ ହେବ, କିନ୍ତୁ ଯିଏ ଥିଲେ ଚନ୍ଦନ ହଜୁରୀ ସେ ଭବିଷ୍ୟବାଣୀ କରିଦେଲେ ନା ତମର କଦାପି ପୁତ୍ର ସନ୍ତାନ ହେବ ନାହିଁ, ତମର କନ୍ୟା ସନ୍ତାନଟିଏ ହେବ। ଏଇଠୁ ଜଣାପଡ଼ିଥିଲା ସିଏ ମଧ୍ୟ କପାଳର ରେଖାକୁ ପଢ଼ି ସେ ସବୁକିଛି କହିଦେଇ ପାରନ୍ତି। ଅନ୍ତର୍ଯାମୀ ଥିଲେ, ଅନ୍ତରର କଥା ନିଜ ମନରେ କ'ଣ ଅଛି ମଧ୍ୟ ଚନ୍ଦନ ହଜୁରୀ ପଢ଼ିକି ସେଇ କଥା କହିଦେଇ ପାରନ୍ତି। ସେଇଭଳି ଭାବରେ ଭକ୍ତ ଚନ୍ଦନ ହଜୁରୀ ଯାହା ଭବିଷ୍ୟବାଣୀ କରିଥିଲେ ତାହା ପୁଣି ପୂର୍ଣ୍ଣ ହେଲା। ପରିସମାପ୍ତରେ ଗୋଟେ କନ୍ୟାଟିଏ ତାଙ୍କର ଜନ୍ମ ହେଲା। କନ୍ୟାଟିର ନାଁ ହେଲା ମାନୁବାଇ। କନ୍ୟାଟି ଧୀରେ ଧୀରେ ବଡ଼ ହେଲା। ଆଉ ଯେତେବେଳେ ବଡ଼ ହେଲା ସେତେବେଳେ ମଧ୍ୟ ଚନ୍ଦନ ହଜୁରୀ କ'ଣ ହେଇଥାନ୍ତି, ଗୋଟେ ଉପାଧିରେ ଭୂଷିତ ହେଇଥାନ୍ତି। କେଉଁ ଉପାଧି ନା ତୀର୍ଥ ଗୁରୁ। ମାନେ ସବୁଆଡ଼େ ତୀର୍ଥ ବୁଲି ବୁଲି ସମସ୍ତ ତୀର୍ଥମାନଙ୍କ ସମ୍ବନ୍ଧରେ ଜାଣି ମହାପ୍ରଭୁ ଜଗନ୍ନାଥଙ୍କ ତୀର୍ଥ ସମ୍ବନ୍ଧରେ ଗବେଷଣା କରି ସେ ଶେଷରେ ତୀର୍ଥଗୁରୁ ଉପାଧିରେ ଭୂଷିତ ହୋଇପଡ଼ିଲେ, ଯିଏ ହେଉଛନ୍ତି ଭକ୍ତ ଚନ୍ଦନ ହଜୁରୀ। ଏବଂ ଜନ୍ମ ହେଇଗଲେ ଯାହା ଭବିଷ୍ୟବାଣୀ କରିଥିଲେ କନ୍ୟାଟିଏ ହବ, ତାର କିଛି ଦିନ ପରେ ମଧ୍ୟ ଠିକ୍ ତାହା ହେଲା। ରୁଦ୍ରାଭିଷେକ କରିବାରୁ ପରିଶେଷରେ ଯାହା ଜଣାପଡ଼ିଲା ତାଙ୍କର ଗୋଟେ ସୁନ୍ଦର ସୁକନ୍ୟାଟିଏ ଜନ୍ମ ହେଲା, ଯେଉଁ କନ୍ୟାର ନାଁ ହେଲା ମାନୁବାଇ। ଆଉ ଯେତେବେଳେ ମାନୁବାଇ ଜନ୍ମ ହେଲେ ଧୀରେ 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 ବଡ଼ ହେଉଛନ୍ତି, ବୟସ ଧୀରେ ଧୀରେ ବଢ଼ି ଚାଲିଛି ଏବଂ ତତ୍ପରେ ଆସିଗଲା ବିବାହ ହେବାର ସମୟ। ଯେପରିକି ବାଲେ ସ୍ଥାବତ କ୍ରୀଡ଼ା ସତ୍ତ, ତରୁଣେ ସ୍ଥାବତ ତରୁଣେ ସତ୍ତ, ବୁଦ୍ଧି ସ୍ଥାବତ ଚିନ୍ତା ସନ୍ତ। ଯେହେତୁ ତରୁଣୀ ଅବସ୍ଥା ଆସିଗଲା, ସେଥିପାଇଁ ଏକ ତରୁଣର ଆବଶ୍ୟକତା ପଡ଼ିଗଲା। ଆଉ ଯେଉଁଥିପାଇଁ ସେ କ'ଣ କଲେ, ଗଙ୍ଗାଧର ନାମ ଜଣେ କାଶୀରେ ଜଣେ ବ୍ୟକ୍ତି ଥିଲେ, ଗଙ୍ଗାଧର। ଗଙ୍ଗା ମାତାଙ୍କର ସେ ଉପାସକ ଥିଲେ, ତାଙ୍କ ନାମ ଥିଲା ଗଙ୍ଗାଧର। ଗଙ୍ଗାଧରଙ୍କ ସହିତ ବିବାହ ହେଲା ମାନୁବାଇଙ୍କର। ଉଭୟଙ୍କର ଯେତେବେଳେ ଦାମ୍ପତ୍ୟ ଜୀବନ ଗଢ଼ି ଉଠିଲା ସେତେବେଳେ ଆମର ଏଇ ଭାରତକୁ ଶାସନ କରୁଥାନ୍ତି ଯାହା ଐତିହାସିକ ବିବରଣୀରୁ ଯାହା ଜଣାପଡ଼େ, ସେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ସେଇମାନେ ସମସ୍ତେ ଆମ ଭାରତକୁ ଶାସନ କରୁଥାନ୍ତି। ଆଉ ଯେଉଁଥିପାଇଁ ଇଏ ସ୍ୱୟଂ ନିଜେ ମାନୁବାଇ ଏବଂ ଝାନ୍ସୀର ମଧ୍ୟ ସିଏ ଲକ୍ଷ୍ମୀବାଇ, ଝାନ୍ସୀର ଯେହେତୁ ସେ ରାଣୀ ଥିଲେ, ଯାହା ଚନ୍ଦନ ହଜୁରୀ ଭବିଷ୍ୟବାଣୀ କରିଥିଲେ ଝାନ୍ସୀର ରାଣୀ ହେବେ, ଏବଂ ଝାନ୍ସୀ ରାଣୀ ସେ ଥିଲେ ଲକ୍ଷ୍ମୀବାଇ। କିଏ କିଏ ତାଙ୍କୁ ଡାକନ୍ତି ମାନୁବାଇ, କିନ୍ତୁ କିଏ କିଏ ମଧ୍ୟ ତାଙ୍କୁ ଡାକନ୍ତି ସାକ୍ଷାତ ଲକ୍ଷ୍ମୀଙ୍କ ସ୍ୱରୂପରେ ଥିବାରୁ, ସିଏ ଲକ୍ଷ୍ମୀଙ୍କ ସ୍ୱରୂପରେ ସମସ୍ତଙ୍କୁ ଦୃଶ୍ୟମାନ ହେଉଥିବାରୁ ତାଙ୍କୁ ଲକ୍ଷ୍ମୀବାଇ ବୋଲି ମଧ୍ୟ କିଏ କିଏ ଡାକନ୍ତି। ଝାନ୍ସୀବାଇ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁଥିରୁ ଶାସନ କରୁଥିଲେ ଏବଂ ସେ ଶାସନରୁ ବହୁତ ପୀଡ଼ିତ ହେଉଥିଲେ ଗଙ୍ଗାଧର ଏବଂ ତାଙ୍କର ପତ୍ନୀ ଲକ୍ଷ୍ମୀବାଇ, ଯାହାଫଳରେ କି ଶେଷରେ ଗଙ୍ଗାଧରଙ୍କର ଅକାଳ ମୃତ୍ୟୁ ଘଟିଲା। ଅକାଳ ମୃତ୍ୟୁ ଘଟିବାରୁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଚିନ୍ତା କଲେ କ'ଣ କରିବେ, ମନେ ମନେ ବହୁତ ଚିନ୍ତା କଲେ ଏବଂ ଗୋଟେ ଚିଠି ପତ୍ର ଲେଖିଲେ। କାହା ପାଖକୁ ନା ତୀର୍ଥ ଗୁରୁ ଯିଏ ଭବିଷ୍ୟବାଣୀ କରିଥିଲେ ଯେ କନ୍ୟାଟିଏ ହବ ବୋଲି ମୋର ବାପାଙ୍କୁ, ମୁଁ ତାଙ୍କ ପାଖକୁ ବର୍ତ୍ତମାନ ଚିଠି ଲେଖିବି। ସେ କୋଉଠି ଅଛନ୍ତି ନା ପୁରୁଷୋତ୍ତମ ଧାମରେ ଅଛନ୍ତି। ଏଇ କଥାଟି କହିବାର ଉଦ୍ଦେଶ୍ୟ ହେଲା, ଚନ୍ଦନ ହଜୁରୀ ଯେ ଖାଲି ଭକ୍ତ ଥିଲେ ତା ନୁହେଁ, କ'ଣ ଥିଲା ଆପଣ ଆଗକୁ ଆହୁରି ଶୁଣିବେ। ସେଇ ଭକ୍ତ ଚନ୍ଦନ ହଜୁରୀ କ'ଣ କରୁଥିଲେ? ଭଗବାନଙ୍କର ସେବା ସହିତ ମଧ୍ୟ ସେ କ'ଣ କରୁଥିଲା ଆପଣ ଏଥିରୁ ଜାଣିପାରିବେ। ଝାନ୍ସୀ ରାଣୀ କ'ଣ କଲେ, ଲକ୍ଷ୍ମୀବାଇ କ'ଣ କଲେ, ଗୋଟେ ଚିଠା ଲେଖିଦେଲେ। କୋଉଠିକି ନା ତୀର୍ଥଗୁରୁ ଯିଏ ଥିଲେ ସାକ୍ଷାତ ଭଗବାନଙ୍କର ପରମ ଭକ୍ତ, ପରମ ଭାଗବତ ଭକ୍ତ ଚନ୍ଦନ ହଜୁରୀ, ତାଙ୍କ ନିକଟକୁ ଗୋଟେ ଭଲ ଚିଠି ଲେଖିଦେଇ ସେ ଚିଠିଟାକୁ ପ୍ରେରିତ କରିଦେଲେ, ଚିଠିକୁ ପଠେଇଦେଲେ। ଚିଠିକୁ ପଠେଇବାରୁ ଇଏ ଚିଠି ଯେତେବେଳେ ଦେଖିଲେ ଏମିତି ଏମିତି କଥା ସବୁ ଅଛି ଯେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ମୁଁ ଯାହାଙ୍କୁ ଭବିଷ୍ୟବାଣୀ କରିଥିଲି ସେ ବର୍ତ୍ତମାନ ଅସୁବିଧାରେ ପଡ଼ିଛନ୍ତି, ମୋତେ ତାଙ୍କୁ ସାହାଯ୍ୟ କରିବା ପାଇଁ ପଡ଼ିବ। କାରଣ ଆମର ଗୁରୁଦେବଙ୍କର ପ୍ରାର୍ଥନାନ୍ତିକ ତ୍ରୟୋଦଶ ବାଣୀ ଅଛି। କ'ଣ? କର୍ତ୍ତବ୍ୟରେ ତ୍ରୁଟି କର ନାହିଁ, ଫଳ କାମନା ତ୍ୟାଗ କରି ଈଶ୍ୱରଙ୍କୁ ଉପାସନା କର, ବିରକ୍ତ ହୁଅ ନା କି କାହାରିକୁ ବିରକ୍ତ କର ନାହିଁ, ଲୋକଙ୍କ ପ୍ରତି ଦୟା କର। ଏବଂ ତତ୍ପରେ ବାଣୀ ହେଉଛି ଯାହାକୁ ତୁମେ ଭଲ ପାଅ ତାକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କର। ଯେହେତୁ ମୁଁ ଲକ୍ଷ୍ମୀ ଭାଇଙ୍କ ପାଇଁ ଭବିଷ୍ୟବାଣୀ ଦେଇଥିଲି ଏବଂ ଲକ୍ଷ୍ମୀ ଭାଇଙ୍କ ପ୍ରତି ମଧ୍ୟ ମୋର ବହୁତ ଶ୍ରଦ୍ଧା ଅଛି, ଆନ୍ତରିକତା ଅଛି, ସ୍ନେହ ଅଛି, ଏଥିପାଇଁ ମୋତେ ତାଙ୍କ ନିକଟକୁ ଯିବା ପାଇଁ ପଡ଼ିବ। ବାହାରିଲେ କୋଉଠିକି ନା ଝାନ୍ସୀକୁ। ପ୍ରାୟ 10 ବର୍ଷ କାଳ ଚନ୍ଦନ ହଜୁରୀ ଆଉ ପୁରୁଷୋତ୍ତମ ଧାମକୁ ଆସିନାହାନ୍ତି, କିନ୍ତୁ ମନେ ମନେ ଭାରି ଖୋଜୁଛନ୍ତି କାହାକୁ ନା ମହାପ୍ରଭୁ ଜଗନ୍ନାଥଙ୍କୁ। କାରଣ ଜଗନ୍ନାଥ ବାସ୍ତବରେ କାହାର? ମହାପ୍ରଭୁ କାହାର ନୁହନ୍ତି, କେବଳ ଜଣଙ୍କର। ତାହେଲେ ମହାପ୍ରଭୁ ଜଗନ୍ନାଥ କାହାର ନା ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର,
ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର।
ଆହା ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର,
ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର।
ଥରେ ଏ ଓଡ଼ିଆ ଜାତି ମଣିମାକୁ ମହାପ୍ରଭୁ ଜଗନ୍ନାଥକୁ ପ୍ରଶ୍ନ କଲା, ସତ କହ କାଳିଆ ତୁ ସତ କହ କାହାର। ମହାପ୍ରଭୁ କ'ଣ କହିଲେ? ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଚନ୍ଦନ ହଜୁରୀଙ୍କର କଥା ଆମେ ଆଲୋଚନା କରୁଛେ। ଥରେ ଏ ଓଡ଼ିଆ ଜାତି ମହାପ୍ରଭୁଙ୍କୁ ପ୍ରଶ୍ନ କଲା, ପ୍ରଭୁ ଆପଣ କହିଲେ ସତ କହ କାଳିଆ ତୁ ସତ କହ କାହାର, ତ ସତ କହ ତ ବାସ୍ତବରେ କାହାର? ନା ମୁଁ ଯେ ଏକା ଭକତର, ମୁଁ ଯେ ଏକା ଭକତର,
ଯେ ଏକା ଭକତର, ମୁଁ ଯେ ଏକା ଭକତର,
ମୁଁ ଯେ ଏକା ଭକତର, ମୁଁ ଯେ ଏକା ଭକତର,
ଯେ ଏକା ଭକତର, ମୁଁ ଯେ ଏକା ଭକତର।
ସତ କହ କାଳିଆ ତୁ ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର,
ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର।
ବୋଲ ଜଗନ୍ନାଥ ମହାପ୍ରଭୁ କି ସତ କହ କାଳିଆ ତୁ ସତ କହ କାହାର, ମୁଁ ଯେ ଏକା ଭକତର, ମୁଁ ଯେ ଏକା ଭକତର, ମୁଁ କେବଳ ଭକ୍ତଙ୍କର, ମୁଁ ଆଉ କାହାର ନୁହେଁ।
ଜୟ।
ଚନ୍ଦନ ହଜୁରୀଙ୍କର ମନ ବହୁତ ବ୍ୟାକୁଳତା ହେଉଥାଏ ଏବଂ ସେଇଠି ସେ ମଧ୍ୟ ନିଜ ନିଜର ପରିଚୟ ଦେଲେ, ମୁଁ ଯେ ଖାଲି ଗୋଟେ ଭକ୍ତ ତାହା ନୁହେଁ, ମୋତେ ମୋର ଭକ୍ତମାନେ ଏବଂ ମୋତେ ମୋର ଶିଷ୍ୟମାନେ ତୀର୍ଥଗୁରୁ ପଦବୀରେ ଭୂଷିତ କରିଛନ୍ତି ଏବଂ ମୁଁ ମଧ୍ୟ ହେଉଛି ଗୋଟେ ଗଣବିପ୍ଳବୀ। ସେ ମଧ୍ୟ ଗୋଟେ ସ୍ୱାଧୀନତା ସଂଗ୍ରାମୀ, ଗଣବିପ୍ଳବୀ ଏବଂ ଝାନ୍ସୀ ରାଣୀ ଲକ୍ଷ୍ମୀବାଇକୁ ମଧ୍ୟ ସେ ତାଙ୍କ କାର୍ଯ୍ୟରେ ସାହାଯ୍ୟ କରିଥିଲେ। ଏବଂ ଥରେ ମଧ୍ୟ ସେଇ ଝାନ୍ସୀର ଜଣେ ଲୋକ ଯାଇ ପହଞ୍ଚିଥିଲେ ପୁରୁଷୋତ୍ତମ ଧାମରେ। ପହଞ୍ଚିଲେ, କହିଲେ କ'ଣ ଭକ୍ତ ଚନ୍ଦନ ହଜୁରୀ ଅଛନ୍ତି? ନା, ସେ ଆଉ ନାହାନ୍ତି, ତାଙ୍କ ଶରୀର ନାହିଁ, ସେ ଦେହ ଛାଡ଼ି ସାରିଲେଣି। ସମସ୍ତେ ଜାଣିଗଲେ। ତାଙ୍କ ପତ୍ନୀ ମଧ୍ୟ କାଚ ଶଙ୍ଖା ସିନ୍ଦୁର ଭାଙ୍ଗିଦେଲେ, କିନ୍ତୁ ଚନ୍ଦନ ହଜୁରୀ ସତରେ ଜୀବିତ ଅଛନ୍ତି। ଝାନ୍ସୀରେ ଯାଇ ପହଞ୍ଚିଗଲେ ହଠାତ୍ ପୁରୁଷୋତ୍ତମ ଧାମରେ ଗୋଟେ ସଖା ଘରେ ସେ ଏକାନ୍ତରେ ଲୁଚିକି ରହୁଥିଲେ, ଆଉ ଲୁଚି ପାରିଲେନି। ଶେଷରେ ପୁଣି ପ୍ରଗଟି ଯାଇ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥକୁ ଦର୍ଶନ କଲେ। ହେ ମହାପ୍ରଭୁ, ହେ କୋଟି ବ୍ରହ୍ମାଣ୍ଡର ନାୟକ, ହେ ପରମାନନ୍ଦ କନ୍ଦ ସିନ୍ଧୁ, ହେ ଜଗନ୍ନାଥ, ମୋତେ କୃପା କର, ହେ ମଣିମା, ମୋତେ କୃପା କର। ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ହାତ ଯୋଡ଼ି, କରପତ୍ର ଯୋଡ଼ି ସ୍ୱୟଂ ନିଜେ ଭଗବାନଙ୍କୁ ଡାକୁଛନ୍ତି, ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି ଭକ୍ତ ଚନ୍ଦନ ହଜୁରୀ। ଏହାପରେ ଚନ୍ଦନ ହଜୁରୀଙ୍କର କଥା ସବୁ ଜାଣିବାରୁ ପୁନର୍ବାର ମୁକ୍ତି ମଣ୍ଡପରେ ପଣ୍ଡିତମାନେ ବସି ବିଚାର କଲେ, ନା ସେ ଜୀବିତ ଅଛନ୍ତି। ପୁନର୍ବାର ମଧ୍ୟ ଭକ୍ତ ଚନ୍ଦନ ହଜୁରୀଙ୍କର ପତ୍ନୀ ଯିଏ ଥିଲେ, ସେ ଯେଉଁ ଚୁଡ଼ି କାଚ ସବୁ ଭାଙ୍ଗି ଦେଇଥିଲେ, ତା ମଧ୍ୟ ସେ ପୁନର୍ବାର ପରିଧାନ କଲେ, ଯେହେତୁ ଚନ୍ଦନ ହଜୁରୀ ଜୀବିତ ଅଛନ୍ତି। ଏବଂ ତତ୍ପରେ ଭକ୍ତ ଚନ୍ଦନ ହଜୁରୀ ଜଣେ ମହାନ ଭକ୍ତ ହୋଇ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ସମ୍ବନ୍ଧରେ ଅନେକ ପ୍ରକାର ଗବେଷଣାକୁ ଜାରି ରଖିଲେ। କାହିଁ ନା ଜଗନ୍ନାଥଙ୍କର ଧାମରେ, ଶ୍ରୀ ପୁରୁଷୋତ୍ତମ ଧାମରେ ସବୁ ଦେବାଦେବୀ ଅଛନ୍ତି। ଆପଣ ଯେଉଁ ଦେବାଦେବୀ ଖୋଜିବେ, ସବୁ ଦେବାଦେବୀ ଅଛନ୍ତି। କାହିଁକି ଅଛନ୍ତି ନା ମହାପ୍ରଭୁଙ୍କୁ ସୁରକ୍ଷା ଦେବା ପାଇଁ, ମହାପ୍ରଭୁଙ୍କର ସେବା ପାଇଁ। ସେ ଜ୍ଞାନ ଦେହି ମୋ ଚରଣେ, ଭାବେ ଖଟିବ କୃତ୍ୟ ପ୍ରଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ଜ୍ଞାନ ଦେହି ମୋ ଚରଣେ, ଭାବେ ଖଟିବ କୃତ୍ୟ ପଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଲ ଭଗବାନ କି ସେ ଜ୍ଞାନ ଦେହି ମୋ ଚରଣେ, ଭାବେ ଖଟିବ ଭୃତ୍ୟପଣେ।
ଜୟ।
ସକଳ ଦେବଗଣ ମାନେ କେବଳ ହିଁ କେବଳ ଭଗବାନଙ୍କ ସେବାରେ ନିୟୋଜିତ ରହି ଭଗବାନଙ୍କର ଦିବ୍ୟାତି ଦିବ୍ୟ, ଭବ୍ୟାତି ଭବ୍ୟ, ସ୍ତବ୍ୟାତି ସ୍ତବ୍ୟ ଲୀଳାକୁ ସନ୍ଦର୍ଶନ କରି ମହାପ୍ରଭୁଙ୍କ ନିକଟରେ ନିଜର ଜନ୍ମ ଜୀବନକୁ ସାର୍ଥକ କରି ମହାପ୍ରଭୁଙ୍କର ସେବାରେ ହିଁ ସେ ନିଜେ ନିୟୋଜିତ ହୋଇପଡ଼ିଛନ୍ତି, ଯିଏ ଥିଲେ ଭକ୍ତ ଚନ୍ଦନ ହଜୁରୀ। ଏଇଭଳି ଭାବରେ ସେ ଭଗବାନଙ୍କର ଉପାସନା କଲେ, ବିଷ୍ଣୁଙ୍କର ଉପାସନା କଲେ ଏବଂ ପ୍ରତ୍ୟେକ ଦିନ ସକାଳୁ ଉଠି ତାଙ୍କ ନାଁ ଯେହେତୁ ଚନ୍ଦନ, ଚନ୍ଦନକୁ ସେ ପରିଧାନ କରୁଥିଲେ। କାହିଁ? ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି?
ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ମାଖିଲେ ବାସ ଚହଟିବ କି?
ଆରେ ଏତେ ସଜ ହୁଅ କାହିଁକି, ମନେ ପଡ଼େ ରାଧା ମାଇକି, ଓ
ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି।
ବୋଲ ଜଗନ୍ନାଥ ମହାପ୍ରଭୁ କି ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି?
ଜୟ।
ଆରେ ଏତେ ସଜ ହୁଅ କାହିଁକି, ମନେ ପଡ଼େ ରାଧା ମାଇକି, ମନେ ପଡ଼େ ରାଧା ମାଇକି, ମନେ ପଡ଼େ ରାଧା ମାଇକି। ଚନ୍ଦନ ନାଖିଲେ ଗୋରା ହୋଇଯିବ କି? ହେ ମହାପ୍ରଭୁ, ଆପଣ ଏ ଚନ୍ଦନକୁ ପରିଧାନ କରନ୍ତୁ। ପ୍ରତ୍ୟେକ ଦିନ ଭକ୍ତ ଚନ୍ଦନ ହଜୁରୀ ବୈଷ୍ଣବଙ୍କର ଅନୁଯାୟୀ ବୈଷ୍ଣବ ଦୀକ୍ଷା ନେଇ ତୀର୍ଥ ଗୁରୁ ହୋଇ ସକଳ ପ୍ରକାର ତୀର୍ଥର ସିଏ ତାର ମାହାତ୍ମ୍ୟ ସହିତ ସେ ତୀର୍ଥର ତତ୍ତ୍ୱ କ'ଣ ଆଉ ଏ ତୀର୍ଥରେ ସେ କାହିଁ ଅଛନ୍ତି, ସେଇ ସମ୍ବନ୍ଧରେ ବହୁ ପ୍ରକାର ଗବେଷଣାତ୍ମକ କଥା ଗୁଡ଼ିକ ସେ ଲେଖିଲେ, କହିଲେ, ସମସ୍ତଙ୍କୁ ବୁଝେଇଲେ ଏବଂ ଶେଷରେ ଭକ୍ତ ଚନ୍ଦନ ହଜୁରୀ ମହାପ୍ରଭୁ ଜଗନ୍ନାଥଙ୍କର କୃପା କରୁଣାକୁ ପାଥେୟ କରି ମହାପ୍ରଭୁଙ୍କୁ ଦର୍ଶନ କରି ସିଏ ମୁକ୍ତି ପାଇଗଲେ, ମୋକ୍ଷ ପାଇଗଲେ, ନିର୍ବାଣ ପାଇଗଲେ ସମ୍ପୂର୍ଣ୍ଣ ଭାବରେ। ଈଶ୍ୱରଂ ସର୍ବଭୂତାନାଂ ହୃଦଦେଶ ଅର୍ଜୁନ ତିଷ୍ଠତି, ଈଶ୍ୱର ଅତ୍ର ତତ୍ର ସର୍ବତ୍ର, ଭଗବାନ ସବୁଠି ବିରାଜିତ। ଭଗବାନ ଅତ୍ର ତତ୍ର ସର୍ବତ୍ର। ଭଗବାନଙ୍କୁ ଆପଣ ଯିଏ ଯେଉଁଠି ଖୋଜିବେ, ଭଗବାନଙ୍କୁ ଆପଣ ସେ ସେଇଠି ହିଁ ପାଇବେ। ଖାଲି ଭଗବାନଙ୍କୁ ଖୋଜିବା ହିଁ ଦରକାର। ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ମନେ ମନେ ଖୋଜନ୍ତୁ ଭଗବାନ କୋଉଠି ଅଛନ୍ତି।
ସେ ତ ସବୁଠି ଅଛନ୍ତି, ଖୋଜିବାର ଆବଶ୍ୟକତା ନାହିଁ। ତଥାପି ଭକ୍ତ ଚନ୍ଦନ ହଜୁରୀଙ୍କର ପରି ଏମିତି ଗବେଷଣା, ଏମିତି ସାଧନା କରୁଥାନ୍ତୁ, ନିଷ୍ଠାର ସହିତ ରହି ଭଗବାନଙ୍କର ଦିବ୍ୟ ସେବା କରୁଥାନ୍ତୁ, ଭଗବାନଙ୍କର ପୂଜାର୍ଚ୍ଚନା କରୁଥାନ୍ତୁ। ଚନ୍ଦନ ହଜୁରୀଙ୍କର ପରି ଗୋଟେ ମହାନ ବୈଷ୍ଣବ ହେଇଯାଆନ୍ତୁ, ବିଷ୍ଣୁ ଭକ୍ତ ହେଇଯାଆନ୍ତୁ, ପରମାତ୍ମାଙ୍କର ସାଧକ ହେଇଯାଆନ୍ତୁ, ପରମାର୍ଥିକ ସାଧକ ହେଇଯାଆନ୍ତୁ, ପରମାର୍ଥ ତତ୍ତ୍ୱକୁ ନିରୂପଣ କରି ତାର ସାଧନାରେ ରହିଯାଆନ୍ତୁ। ଆଉ ଦେଖିବେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ମିଳିବ। କାହିଁ ନା ଦେହ ଖୋଜେ ସୁଖ, ମନ ଖୋଜେ ଶାନ୍ତି, ଆତ୍ମା ଖୋଜେ ଆନନ୍ଦ। ଆନନ୍ଦକୁ ପ୍ରାପ୍ତ କରିବା ପାଇଁ ହେଲେ ପ୍ରଥମ ଶ୍ରେଣୀ ସିନା ପାସ୍ କଲେ ଆମେ ଦ୍ୱିତୀୟ ଶ୍ରେଣୀକି ଯିବା, ଦ୍ୱିତୀୟ ଶ୍ରେଣୀ ସିନା ପାସ୍ କଲେ ତୃତୀୟ ଶ୍ରେଣୀକି ଯିବା, ନବମ ଶ୍ରେଣୀ ସିନା ପାସ୍ କଲେ ଦଶମ ଶ୍ରେଣୀକି ଯିବା, ଦଶମ ଶ୍ରେଣୀ ସିନା ପାସ୍ କଲେ କଲେଜରେ ପଢ଼ିବା, ନହେଲେ କେମିତି ପଢ଼ିବା? ସେମିତି ସେବା ଏଇ ଯେଉଁ କଥାଟି ଆମେ ଉଠେଇଲେ, ଦେହ ଖୋଜେ ସୁଖ, ମନ ଖୋଜେ ଶାନ୍ତି, ଆତ୍ମା ଖୋଜେ ଆନନ୍ଦ। ପ୍ରଥମେ ଆଗେ ଦୈହିକ ଶାରୀରିକ ସୁଖକୁ ଆଗେ ଆମେ ନିୟନ୍ତ୍ରଣ କରିବା, ତାପରେ ଯିବା। ଯେତେବେଳେ ସେଥିରେ ଆମେ ସେ ସୁଖରୁ ଯେତେବେଳେ ଆମେ ଉତ୍ତୀର୍ଣ୍ଣ ହେଇଯିବା, ଯିବା ମନର ସ୍ତରକୁ। ମନର ସ୍ତରକୁ ଗଲେ ମନକୁ ମିଳିବ କ'ଣ? ଶାନ୍ତି। ଏବଂ ଆଉ ଟିକେ ପାସ୍ କରିକି ଯେତେବେଳେ ଆଉ ଟିକେ ଉର୍ଦ୍ଧ୍ୱ ସ୍ତରକୁ, ସର୍ବାଗ୍ରେ, ପୁରା ସର୍ବାଗ୍ରେ ଆମେ ଯିବା, ସର୍ବାଗ୍ରେ ପୂଜା ପାଇବା। ଆତ୍ମିକ ପରିସ୍ଥିତିକୁ ଯେତେବେଳେ ଯିବା, ଶରୀର ସତ୍ୟ ନୁହେଁ, ଆତ୍ମା ସତ୍ୟ। କାହିଁ ନା ଶରୀର ଆଜି ଅଛି କିନ୍ତୁ କାଲିକି ନଥିବ, କିନ୍ତୁ ଆତ୍ମା ଅଛି, ସେ ସବୁ କିଛି କରିପାରିବ ଆତ୍ମା। ତେଣୁକରି ଆତ୍ମା ସତ୍ୟ। ବାସ୍ତବରେ ଏଇଠୁ ଆମକୁ ପ୍ରମାଣ ମିଳେ ଆନନ୍ଦ କୋଉଠି ଅଛି ନା ସତରେ ହିଁ ଅଛି। ସତ୍ ପଥରେ ଯାଆନ୍ତୁ, କାରଣ ସତ୍ୟ, ସତ୍ୟର ଧର୍ମ, ସତ୍ୟର ସନ୍ଧାନ ସନାତନ ଧର୍ମ ନୀତି। ସତ୍ୟ ପଥେ ଛାଡ଼ି ଆନ ପଥେ ବାଡ଼ି ଧର୍ମର ନାହିଁ ସ୍ଥିତି। ସତ୍ୟ ପଥେ ବା ସତ୍ୟ ରୂପକ ପଥକୁ ନ ଛାଡ଼ି, ଆନ ପଥକୁ ନ ମାଡ଼ି ଧର୍ମର ସ୍ଥିତିକୁ ରଖନ୍ତୁ। ଧର୍ମ ରକ୍ଷିତେ ହିଁ ରକ୍ଷିତା। ଯଦି ଆପଣ ଧର୍ମକୁ ରକ୍ଷା କରିବେ, ତାହେଲେ ଧର୍ମ ମଧ୍ୟ ଆପଣଙ୍କୁ ରକ୍ଷା କରିବ। ଯଦି ଆପଣ ଧର୍ମକୁ ରକ୍ଷା କରିବେନି, ଧର୍ମ କାହିଁକି ଆପଣଙ୍କୁ ରକ୍ଷା କରିବ? ତେଣୁକରି ଆପଣଙ୍କୁ ମଧ୍ୟ ଧର୍ମକୁ ରକ୍ଷା କରିବା ପାଇଁ ପଡ଼ିବ। ଏ ଧର୍ମକୁ ରକ୍ଷା କରିବା ପାଇଁ ହେଲେ ଆପଣମାନଙ୍କୁ ଏଇଭଳି ଭାବରେ ଭକ୍ତ ଚନ୍ଦନ ହଜୁରୀ ହୁଅନ୍ତୁ କି ସେ ଭକ୍ତ ଦାସିଆବାରୀ ହୁଅନ୍ତୁ, ଏ ଭକ୍ତମାନଙ୍କର ଦିବ୍ୟ କଥାବସ୍ତୁକୁ ଶ୍ରବଣ କରି ସାଧନ ଭଜନ କରିବା ପାଇଁ ପଡ଼ିବ। ଇଏ ହେଲେ ଭକ୍ତ ଚନ୍ଦନ ହଜୁରୀଙ୍କର କଥା। ଆହୁରି ଅନେକ ଭକ୍ତମାନଙ୍କର କଥା ଆମେ ପର୍ଯ୍ୟାୟକ୍ରମରେ, ଅଧ୍ୟାୟକ୍ରମରେ ଆଲୋଚନା କରିବା। କିନ୍ତୁ ଆଜି ସମୟ ହେଇଯାଇଛି, ସମୟ ଇସାରା ଦେଇଦେଇଛି କଥାବସ୍ତୁକୁ ବିଶ୍ରାମ ଦେବା ପାଇଁ। କଥାବସ୍ତୁକୁ ବିଶ୍ରାମ ଦେଇ ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ ଏବଂ କଥାବସ୍ତୁକୁ ବିଶ୍ରାମ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ବୋଲ ରେ ମନ ବୋଲ ରେ, ହରି ହରି ବୋଲ ରେ।
ବୋଲ ରେ ମନ ବୋଲ ରେ, ହରି ହରି ବୋଲ ରେ।
ବୋଲ ରେ ମନ ବୋଲ ରେ, ହରି ହରି ବୋଲ ରେ।
ବୋଲ ରେ ମନ ବୋଲ ରେ, ହରି ହରି ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ
ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।